ତୁ କିଏ ଲେ? ଏଠି କଣ କଲୁ ତୁ? ଆଁ?
ଆଲେ, ମୁଁ ହଉଛି ହ୍ୟାଣ୍ଡ ସାନିଟାଇଜର ଗଣ୍ଡୁ।
ଏବେ ହ୍ୟାଣ୍ଡ ସାନିଟାଇଜର କଣ ବେ? ଆଁ, ମୁଁ ତ ଥିଲି ଗୋଟା ହ୍ୟାଣ୍ଡ ୱାଶ, ତୁ ପୁଣି ହ୍ୟାଣ୍ଡ ସାନିଟାଇଜର କିଏ ବେ? ଆଁ, ତୁ କୋଉ କୁକୁର ବେ? କୋଉଠୁ ଆଇଛୁ ବେ? ଆଁ?
ଏ, ତୁ କଣ ମତେ କୁକୁର କହୁଛୁ? ଆଁ, ଦେଖିବୁ ଏଇଖିନି ବିଧା ମାରିକି ତ ମୁହଁ ଫଟେଇ ଦେବି।
ଏ, ତୁ ତ ବେଶୀ ଗପୁଛୁ। ଆଁ, ବହୁତ ଦମ ହେଇଗଲାନି ତୋର। ମୁଁ ତୋଠୁ ବଡ, ବଡକୁ ସମ୍ମାନ ଦଉନୁ। ଆଁ?
ଏଇ, ତୁ ବେଶୀ ଗପୁଛୁ କାହିଁକି ବେ? ଆଁ? ତତେ ଆଉ କିଏ ପଚାରୁଛନ୍ତି? ଏଇଟା କୋରୋନା ସମୟ ଚାଲିଛି, ତୁ କଣ ଜାଣିନୁ? ହଁ, ତୁ କେମିତି ଜାଣିବୁ? ତୁ ତ ମାଇଚିଆ ଘର କଣ୍ଡିଲେ ସବୁବେଳେ ବସିକି ରହୁଛୁ ଲୋକଙ୍କ ବେସିନି ଉପରେ।
ବେ, ତୁ କଣ ମତେ ମାଇଚିଆ କହୁଛୁ? ଆଁ, ଦେଖିବୁ ଏଇଖିନି ବେ ଚାପୁଡ଼ା ଦେବି, ତ ମୁହଁକୁ ବୁଲେଇ ଦେବି।
ଆଲେ, ଦା ତ ସତ କଥା, ମୁଁ ସେଇଆ କହିଲି। ତୁ ମାଇଚିଆ ନୁହେଁ ଆଉ କଣ? ତୁ ଲୋକଙ୍କ ବେସିନି ଉପରେ ଥୁଆ ହଉଛୁ। ମୁଁ କିନ୍ତୁ ତାଙ୍କ ସାଙ୍ଗରେ ସିଏ ଦୁଆଦେ ଦୁଆଦେ ବୁଲିବାକୁ ଯାଉଛନ୍ତି, ମୁଁ ତାଙ୍କ ସାଙ୍ଗରେ ଠିଆଦେ ଠିଆଦେ ବୁଲୁଛି। ବଜାଲେ ମୁମ୍ବାଇ, ଦିଲ୍ଲୀ, କୋଲକାତା, ମୁଁ କେତେ ନୂଆ ନୂଆ ଜାଗା ଦେଖୁଛି। ତୁ ତ ଘର କଣ୍ଡିଲେ ନୁଚିକି ରହୁଛୁ, ସେଇ ନାଗି ମୁଁ ତତେ ମାଇଚିଆ କହିଲି।
ଆବେ, ତତେ କୋଉ ଲୋକଟା କିଣୁଛି ବେ? ଆଁ, ତୁ କଣ ବେଶୀ ଗପୁଛୁ? ଦା ଦେଖିବୁ, ଦା ଘରେ ଦେଖିବୁ ସବୁଠି ମୁଁ ହିଁ ଅଛି। ତତେ କିଏ କିଣୁଛି? ଆଁ ବେ, ବେଶୀ କଣ ଗପୁଛୁ କୁକୁର?
ଆବେ, ତୁ କଣ ବେଶୀ ଗପୁଛୁ? ଆବେ କୁକୁର, ତୁ କଣ ଜାଣିଛୁ ଏଇଟା କୋରୋନା ସମୟ ଚାଲିଛି ବୋଲି? ମତେ ହିଁ ସମେତେ ଏଇଖିନି କିଣିକି ବ୍ୟବହାର କରୁଛନ୍ତି। ତତେ କିଏ ପଚାରୁଛି? କିଏ ତତେ କେହି ପଚାରୁନାହାନ୍ତି। ଏ, ମୁଁ କାଲି ଦେଖୁଥିଲି ବା, ତୁ କାଲି ସେ ଯୋଉ ମାଲିକ ଯାହା ଘରେ ଆମେ ଅଛ, ସେ ତତେ ନେଇକି କାଲି ଯୋଉ ତାଙ୍କର ଗୋବର ଖାତରେ ନେଇକି ପୋତୁଥିଲେ, ମୁଁ କାଲି ଦେଖିଛି। ମତେ ଭାରି ହସ ମାଇଲା ସେତେବେଳେ।
ବେ, ତୋ ତ କମ ଛାତ ନୁହେଁ, ମତେ ଏମିତି କହୁଛୁ? ଆମ୍ବେ, ଏଇ, ତୁ କଣ ବେଶୀ ଭାଉ ମାରୁଛୁ ବେ? କୁକୁର, ବିଲେଇ, ମାଙ୍କଡ, ବହୁତ ଗପୁଛୁ ବେ। ଆଁ?
ଇବେ, ଦା ତ ସତ କଥା, ମୁଁ ସେଇଆ କହିଲି। ମୋର ଏଥିରେ କଣ ଭୁଲ ଅଛି? ଆବେ କୁକୁର?
କଣ ବେ ଠିକ କଥା କହିଲୁ? ଆମ୍ବେ, କଣ ଠିକ କଥା କହିଲୁ କହନି ଆମ୍ବେ?
ଇବେ, ତତେ ବ୍ୟବହାର କରିବା ପାଇଁ ଯଦି କୋଉ ଲୋକ ହାନ୍ଥେ କଲେ ଆଉ କାହା ସାଙ୍ଗେ ଚାହୁଁଥିବେ, ତତେ ହାତରେ ପକେଇବେ, ପାନି ଖୋଜିବେ, ପାନିରେ ତତେ ଦେଖେଇକି ଦି ହାତକୁ ଘଷିବେ, ତାପରେ ହାତ ଧୋଇବେ, ତାପରେ ଯାଇକି ହାନ୍ଥେ କରିବେ। କିନ୍ତୁ ମତେ ଦେଖ, ମୋର କିଛି ନାହିଁ, ମୋର ବିନ୍ଦାସ। ମତେ ଟିକେ ତାଙ୍କ ହାତରେ ପକେଇ ଖାଲି ଘଷି ଦେଲେ ମୁଁ ତାଙ୍କ ହାତକୁ ଠାଙ୍ଗେ ଠାଙ୍ଗେ ସଫା କରିଦେବି, ସେ ହାନ୍ଥେ କରିଦେବେ।
ବେ, ତୁ କଣ ମତେ ଏମିତି କହୁଛୁ? ଆଁ?
ହଉ, ତୁ ଯଦି ଏତେ କଥା କହୁଛୁ, ତୁ କହନି ତୁ କାହା କାହା ପାଖରେ ଅଛୁ? ତୁ କାହାରି ପାଖରେ ନାହୁଁ। ଚାଲ, ତୋର ମୋର ଗୋଟେ ଗାଁକୁ ଯିବା, ଦେଖିବା ସେଠି ଯାଇକି ଛିଡ଼ା ହେଇଯିବା, ଲୋକ ତତେ ନେବେ କି ମତେ ନେବେ। ପ୍ରଥମେ ଗାଁକୁ ଯିବା, ତାପରେ ଥଲକୁ ଯିବା।
ନାଇଁ ନାଇଁ, ଥାଉ।
ଏବେ କାହିଁକି ଥବେ? ଏଇ ତ ବେଶୀ ଭାଉ ମାରୁଥିଲୁ, ନାଦ ମାରୁଛି, ନାଦ ମାରୁଛି ଲୋକଙ୍କ ଆଗକୁ ଯିବାକୁ। ନାଦ ମାରୁଛି, ବେଶୀ ଭାଉ ମାରୁଥିଲୁ। ବେଶୀ ଭାଉ ମାରୁଥିଲୁ। କିନ୍ତୁ ମୋର ବିନ୍ଦାସ। ଲୋକମାନେ ଖାଲି ଟିକେ ମତେ ଚିପି ଦେଲେ ମୁଁ ତାଙ୍କ ହାତେ ଧାଡୁକିନି ଗଳି ପଡ଼ିବି। ତାପରେ ସିଏ ତାଙ୍କ ଦିଟା ହାତକୁ ଘଷି ଦେବେ, ତାଙ୍କ ହାତ ସଫା ହେଇଯିବ। ଆଉ ତତେ ପାନି ଆନେ, ଆଠା ଆନେ, ତେଠା ଆନେ, ତାପରେ ଘଷ, ତାକୁ ସଫା କଲ, କେତେ କାମ।
ତେଣୁ ସାଙ୍ଗମାନେ, ଆମେ ଆପଣମାନଙ୍କୁ ଏଇଆ କହିବାକୁ ଚାହୁଁଛୁ କି ଏଟା କୋରୋନା ସମୟ ଚାଲିଛି, ତେଣୁ ସବୁବେଳେ ହାତ ସାନିଟାଇଜ କରିବେ।
ମୁଁ ହେଲେ ମାସ୍କ ଦେବେ, ନହେଲେ କୋରୋନା ହେଇଯିବ।
ତେଣୁ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମର ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ, ପାଖରେ ଆସୁଥିବା ଘଣ୍ଟି ବଟନଟିକୁ ଦବାଇ ଦେବେ। ଧନ୍ୟବାଦ।